ଯେତ୍କି ବି ଆମର କକା ବବା ବଡ଼ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ନିହାତି ଭାବରେ ଧାନ ମଣ୍ଡି ରେଜିଷ୍ଟ୍ରେସନ ତ ଅଲରେଡ଼ି କରିସାରିଲେନ, ଆର୍ ଇହାଦେ ଆପଣମାନେ ଏଇସବୁ ଅପଡେଟଟା ଜାନବା କଥା। ଆର୍ ଯଦି ଆପଣମାନେ ନେଇ ଜାଣିଥିବେ ବୋଲେ ଆପଣମାନଙ୍କୁ ବହୁତ ପ୍ରକାର ହଇରାଣ ହେବା ପଡ଼ବା। ଏନ୍ତା କି ଆପଣ ଯେନ୍ ଧାନ ମଣ୍ଡିରେ ଧାନଟା ବିକିଛନ୍, ମାନେ ବିକବେ ଆଗକେ, ସେ ସମୟାନେ ଆପଣଙ୍କର ଆକାଉଣ୍ଟରେ ପଇସା ନେଇ ଆସେ। ଏବେ କେନ୍ କେନ୍ କାମ କରବେ, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି, ଯେନେ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଜାଣିପାରବେ। ତ ଦେଖୁନ୍, ସରକାର ଦିନକେ ଗୋଟେ ନିୟମ କାନୁନ ମାନେ ତିଆରି କରୁଛନ୍, ଆପଣମାନେ ତ ନିହାତି ଭାବରେ ଜାଣିଛନ୍। ଗୋଟେ ରାଜନୀତି ବାଲା ଇଲେକ୍ସନରେ ଠିଆ ଉଠଲା ବୋଲେ ସେ 5 ବର୍ଷ ଅଚିନ୍ତା ହେଇକରି ଶୁଉଛେ, କିନ୍ତୁ ଚାଷୀକେ ଆଜ୍ଞା ମହାନ ମୁସ୍କିଲ କରୁଛନ୍। ମାନେ କାଁ କରୁଛନ୍ ନା, 6 ମାସେ ଥରେ, 6 ମାସେ ଥରେ ଚାଷୀ ସବୁବେଳେ ପଞ୍ଜୀକରଣ କରିଯାଉଛେ। ମାନେ ପ୍ରତ୍ୟେକ ଦିନ ଚାଷୀକେ ହଇରାଣ କରା ପଡୁଛି କରୁଛନ୍ ଆଜ୍ଞା। ଦେଖନ୍, ଆପଣ ଧାନ ମଣ୍ଡି ବୋଲି କରି ନାଇଁ, ପ୍ରତ୍ୟେକ ଜାଗାରେ ଏବେ ଏରୁଆ ସାର ଟୋଟାଲ ନାଇଁ ମିଲବା। ଏରୁଆ ସାର ଆଜ୍ଞା ବଜାର ମନକେ ଯେନ୍ ମାର୍କେଟ ମନକେ ବିକ୍ରି କରୁଛନ୍ କେତେ ଲେଖା, କିଏ 600, କିଏ 700, କିଏ 800 ଲେଖା ବିକୁଛନ୍। କିନ୍ତୁ ଇ ଉପରେ କୌଣସି ପ୍ରଶାସନ ଟୋଟାଲ ତୁମ କରିଦିଛେ। ପ୍ରଶାସନ ବି କିଛି କଥା ନାଇଁ କହିବା ଆଜ୍ଞା। ଆମର ଚାଷୀ ମାନେ ବି ଲାଷ୍ଟରେ ଚୁପ୍ ପଡ଼ିଛନ୍। ସତ୍ କଥା ବି, ଚାଷୀ କାର ପାଖେ କହିଯିବା? ଇଟା ରାଜନୀତି ଦଳ ନେଇ ସେ ଯେ ଚାଲନ ଆମେ ଷ୍ଟ୍ରାଇକ୍ କରିଦେମା, ଆଜି ଭାରତ ବନ୍ଦ କରିଦେମା। କିନ୍ତୁ ଚାଷୀ ମାନଙ୍କର ପାଖେ ହେ ଭଳିଆ କାମ କରବା ଲାଗି ଟାଇମ୍ ନାଇଁ ନା। କାଁ ଯେ ସେ ଚାଷ କାମ ଜାନେ ଆର୍ ସେ ଜାନେ, କାଁ ଦରକାର ମୁଇଁ ଇ ଜାଗାରେ ମୁଡ଼ି ପୁଡ଼ି ଯିମି ବୋଲୁଛନ୍। ଆର୍ ଚାଷୀ ମାନେ ଲାଷ୍ଟକେ ନିଜେ ଯେନ୍ ପଇସା ରଖିଛନ୍, ସେ ପଇସାଟା ନିକେ ସେ ଦଲାରୀ ମନକେ ପଇସା ପତର ମନ ଦଉଛନ୍। ଆର୍ ଏରୁଆ ସାର ଯେନ୍ଟା ମିଲୁଛେ ଆଜ୍ଞା, 600 700 ଲେଖା ଲୋକମାନେ ବିକୁଛନ୍। ଆର୍ ଯେନ୍ ମାନେ ଇ ଭଳିଆ ବିକୁଛନ୍, ସବୁ ଚାଷୀ ମାନଙ୍କୁ ମୁଇଁ କହି ରଖୁଛେ, ଆପଣ ସାଙ୍ଗେ ସାଙ୍ଗେ ତାଙ୍କର ନାଁରେ ଆପଣମାନେ କମ୍ପ୍ଲେନ୍ କରନ୍ କଲେକ୍ଟର ଅଫିସରେ ଆଜ୍ଞା। କାଁ ଯେ ନାଇଁ ହେଲେ ଆପଣମାନଙ୍କ ପାଖରେ ଟାଇମ୍ ନାଇଁ ନା। ଯଦି ଇ କାମ ଯଦି ନେଇ କରବେ, କେତେ ଦିନ ତା ଶୋଇଥିବେ ତୁମ ପଡ଼ି କରି? ଆପଣଙ୍କର ଏବେ ଟାଇମ୍ ଅଛେ, ଏବେ ଯଦି ଆପଣ ବିରୋଧ ନାଇଁ କରବେ, ଆର୍ କେବକେ ବିରୋଧ କରବେ ଆଜ୍ଞା? ଆଗ ଏରୁଆ 50 କେଜିଆ ବେଗ ଆସୁଥିଲା, ଏବେ ଏରୁଆ ବେଗ ନିକେ 45 କେଜିର ବେଗ ହଉଛେ। ସରକାର ଇ ଉପରେ ବି ଧ୍ୟାନ ନାଇଁ ଦେବା। କମ୍ପାନୀ ବାଲେ ଆଗଲି 50 କେଜିର ଏରୁଆ ଦଉଥିଲେ, ଏବେ 45 କେଜିର ଦଉଛନ୍। ତ ଆପଣମାନେ ଯେତେ ବି ଚାଷୀମାନେ ଅଛନ୍ ଆଜ୍ଞା, ଦେଖୁଛନ୍, ମୁଇଁ ଆପଣ କହି ରଖୁଛେଁ, ଆପଣ ଯେତେବେଲେ ଧାନ ମଣ୍ଡିରେ ଧାନଟା ବିକିବେ, ସେ ସମୟରେ ଆପଣ 90 କେଜି ଲେଖା ଦେବେ, 1 କୁଇଣ୍ଟାଲ ନେଇ ଦେବେ। କାଁ ଯେ ନା ଆପଣ କେ ତ ଆଜ୍ଞା ଏରୁଆ ଯଦି ଘିନୁଛନ୍ ବୋଲେ 5 କେଜି, ଆମର 50 କେଜିର 45 କେଜିର ଦିଆଯାଉଛେ। ଯେତେବେଲେ ଦେଖନ୍ ଆମେ କପା ବିହନ ଆଣୁଥିଲୁ, ସେ ଟାଇମ୍ରେ ଆପଣକେ 500 ଗ୍ରାମ ଦିଆଯାଉଥିଲା, ଏବେ 250 ଗ୍ରାମରୁ ବି ଆପଣକେ କମ୍ ଦିଆଯାଉଛି ଆଜ୍ଞା। ବୋଲେ ସବୁ ଜାଗାରେ କଟିଂ ହେଇଯାଉଛେ, କିନ୍ତୁ ରେଟ୍ ବଢ଼ି ଯାଉଛେ। ଚାଷୀ ଯେତେବେଲେ ଅଧିକା ପଇସା ନେ ବିକି ଯାଉଛେ, ସେ ଟାଇମ୍ରେ ଆଜ୍ଞା ମାନ ମସୁର କଥା ହେବା ପଡୁଛେ। ଏବେ ଆସନ୍, କେନ୍ କେନ୍ ସବୁ କାମ ମାନେ ଆମର ଚାଷୀ ମାନେ କରବେ, ସେ ବିଷୟରେ ମୁଇଁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଗୋଟେ ଗୋଟେ ବତେଇ ଦଉଛେ, ଆପଣ ଆରାମସେ ଜାନବେ। ଟିକେ ଧ୍ୟାନ ଦେଇକି ଦେଖୁନ୍ ଆଜ୍ଞା, ଆରାମସେ ଆପଣ ଲାଗି ମୁଁ ବନେଇ ଦେଇଛେ, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ବୁଝିପାରିବେ। ଚାଲନ୍, ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ମୁଁ ବତେଇ ଦଉଛେ। ତ ଆଜ୍ଞା ମାନେ ଟିକେ ଧ୍ୟାନ ଦିଅନ୍, ଆପଣମାନେ ତ ନିହାତି ଭାବରେ ଧାନ ମଣ୍ଡି ଲାଗି ଯେନ୍ ରେଜିଷ୍ଟ୍ରେସନ କରିଯାଇଛନ୍, ଇଥର ଆପଣକେ ଡିବିଟି ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରବେ। ଡିବିଟିର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯେନ୍ଟାକି ଆପଣ ଯେନ୍ ପିଏମ୍ କିଷାନ ପଇସା ପାଉଛନ୍ କିମ୍ବା ସିଏମ୍ କିଷାନ ଯେନ୍ ପଇସା ନାଇଁ ପାଉଛନ୍ କେ, ସେ ବ୍ୟାଙ୍କ ଆକାଉଣ୍ଟକେ ଏଖା ଆପଣଙ୍କର ପଇସାଟା ଆସିଯିବା ଆଜ୍ଞା। କିନ୍ତୁ ଆପଣ ତିନିଟା କାମ କରବାକୁ ପଡ଼ବା। କାଁ କାଁ କାମ କରବେ ନା, ପହଲା ଯେନ୍ ଆପଣ ଡିବିଟି ବ୍ୟାଙ୍କ ଟୁ ଆପଣମାନେ ଯେତେବେଲେ ଅନଲାଇନ୍ କରୁଛନ୍, ସେ ଟାଇମ୍ରେ ଅଲରେଡ଼ି ଶୋ କଲା। ଆର୍ ଆପଣମାନକେ ନିହାତି ଆପଣ ଯେନ୍ ବ୍ଲକ ହଉ, ସୋସାଇଟି ହଉ, ଯେନ୍ ଜାଗାରେ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍, ତ ସେନର ଅଫିସର ଆଜ୍ଞା ମାନେ ନିହାତି ଭାବରେ ଆପଣଙ୍କୁ କହିଥିବେ ଆଜ୍ଞା, କହିଛନ୍ କି ନି? ନିହାତି କହିଥିବେ ଆପଣଙ୍କର ଏମକା ବ୍ୟାଙ୍କରେ ଡିବିଟି ଅଛେ ବୋଲି। କିନ୍ତୁ ଏବେ ଦେଖନ୍, ଆପଣକେ ନିଜର ଯେନ୍ ଆକାଉଣ୍ଟ ଦେଇଛନ୍, ଯେନ୍ ଆକାଉଣ୍ଟର ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛେ, ସେ ଆକାଉଣ୍ଟକେ ନିହାତି ଭାବରେ ବଞ୍ଚେଇକି ରଖବା ପଡ଼ବା। ତ ବଞ୍ଚେଇକି ରଖବା ଲାଗି କାଁ କାମ କରବେ ନା, ଆପଣ ସବୁବେଳେ ମଝି ମଝିରେ ପ୍ରତ୍ୟେକ 3 ମାସରେ ଗୋଟେ ଥର ବି ଟ୍ରାଞ୍ଜାକ୍ସନ୍ କରବା କଥା। ମୋର୍ ହିସାବରେ ଯଦି କହିବି ବୋଲେ ଆଜ୍ଞା, ଆପଣ ପ୍ରତ୍ୟେକ ମାସରେ ମିନିମମ୍ 100ରୁ 200 ଟଙ୍କା ଗୋଟେ ନିହାତି ଆପଣଙ୍କର ଆକାଉଣ୍ଟରେ ବାନ୍ଧବା କଥା। କାଁ ଯେ ଯାର ଦ୍ୱାରା କି ଆପଣଙ୍କର ଆକାଉଣ୍ଟଟା ବନ୍ଦ ନାଇଁ ହୁଏ ଆଜ୍ଞା। ପ୍ରାୟତଃ ଆମର ଚାଷୀମାନେ କାଁ କରସନ୍, ଆକ୍ଚୁଆଲି ଗୋଟେ ଲୋକ କାମ ପଡ଼ିଲେ ତ ବ୍ୟାଙ୍କକେ ଯିବା ଆଜ୍ଞା, ନାଇଁ ହେଲେ କାଁ ଦରକାର ବ୍ୟାଙ୍କକେ ଯିବା? ତ ସେଥିଲାଗି ଆପଣ ଯେନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍, ଆପଣଙ୍କର କେୱାଇସି ସବୁବେଲେ କମ୍ପ୍ଲିଟ୍ ଥିବା କଥା। ଯଦି କେୱାଇସି ଯଦି ବନ୍ଦ ଅଛେ ବୋଲେ, ଯେତେବେଲେ ଧାନ ମଣ୍ଡିର ପଇସା ନେଇ ଆସବା କେଁ, ହେ ଟାଇମ୍ରେ ବନ୍ଦ ହେଇଯିବା। ତ ଆପଣଙ୍କର କାମ କାଣା? ମିନିମମ୍ ମାସକେ 100 କି 200 ଟଙ୍କା ଲେଖା ବାନ୍ଧୁଥନ୍, ପଇସା ଆସିବ ଧାନ ମଣ୍ଡି ଧାନ ବିକବା ପତେ ଆଜ୍ଞା। କାଁ ଏତ୍କି ଯଦି କରୁଛନ୍ ବୋଲେ ଆପଣଙ୍କର ଆକାଉଣ୍ଟ ବି ବନ୍ଦ ନାଇଁ ହୁଏ। ଏଇଟା ଗୋଟେ କଥା ବୁଝିପାରିଲେ। ଆଉ ଗୋଟେ କଥା ଦେଖନ୍, ଆପଣ ଧାନ ମଣ୍ଡି ଲାଗି ଯେନ୍ ମୋବାଇଲ ନମ୍ବରଟା ଦେଇଛନ୍, ସେ ନମ୍ବରଟା ଆଜ୍ଞା ଆପଣଙ୍କର ସବୁବେଲେ ରିଚାର୍ଜ ଥିବା କଥା। ଯଦି ସେ ନମ୍ବର ଯଦି ରିଚାର୍ଜ ସରିଯିବା ବୋଲେ କାଁ ହେବା ନା, ଯେତେବେଲେ ଆପଣ ଧାନ ମଣ୍ଡିର ଟୋକନ୍ ଆସବା ଆଜ୍ଞା, ସେ ସମୟରେ ପ୍ରାୟତଃ ଗଲା ବର୍ଷ ବି ମୁଇଁ ଦେଖିଥିଲି, ବେଶୀକର ଆମର ଯେନ୍ ଏୟାରଟେଲ୍ ସିମ୍ ଯେନ୍ ଆଜ୍ଞା ଆମର ଲଗାଉଛନ୍, ତ ସେମାନଙ୍କର SMS ନାଇଁ ଆସିଥିବ, ସେ ଆଜ୍ଞା ମାନକେ ବହୁତ ହଇରାଣ ହେବାକୁ ପଡ଼ିଥିଲା। ତ ସେଥିଲାଗି ଆପଣଙ୍କର ମୋବାଇଲ ନମ୍ବରଟା ସବୁବେଳେ ଆକ୍ଟିଭ ଥିବା କଥା, ନାଇଁ ହେଲେ ଆପଣକେ ସେ ଟାଇମ୍ନେ ଯେତେବେଲେ ଆପଣଙ୍କର ଧାନ ମଣ୍ଡିର ଟୋକନ ଆସବା, ନାଇଁ ହେଲେ ଆପଣକେ ହଇରାଣ ହେବାକୁ ପଡ଼ବା। ତ ସେଥିଲାଗି ଆପଣଙ୍କର ମୋବାଇଲଟା ସବୁବେଳେ ଆକ୍ଟିଭ ଥିବା କଥା, ମାନେ ରିଚାର୍ଜ ଥିବା କଥା। ତାପରେ ରହିଲା ଦେଖନ୍, ଆମର ଏଇ ଧାନ ମଣ୍ଡିରେ କେତେ ଏକରରେ କେତେ କୁଇଣ୍ଟାଲ ଦେବେ ଆଜ୍ଞା। ଆପଣଙ୍କର ଦେଖନ୍, ଯେନ୍ ଆଜ୍ଞା ମାନଙ୍କର ଜଳସେଚନର ସୁବିଧା ନେଇନା, ଆପଣଙ୍କର ଲିଫ୍ଟ ଇରିଗେସନର ସୁବିଧା ନେଇନା, ସେମାନକେ ଏକରକେ ଆଜ୍ଞା 19, ଆମର 13 କୁଇଣ୍ଟାଲ ଲେଖା ଦିଆଯିବା ଆଜ୍ଞା। ମନେ ରଖନ୍, 13 କୁଇଣ୍ଟାଲ ଲେଖା ପ୍ରତ୍ୟେକ ଏକରକେ ଆପଣକେ ମିଲବା। ଚାଲନ୍, ମୁଇଁ ଆପଣଙ୍କ ସାମନେ କାଲକୁଲେଟର ବି କରିଦେସି। ଅନୁମାନିକ ଗୁଟେ ନେମା, 1 ଏକର 40 ଡିସମିଲ ଗୁଟେ ନେଇଯିମା ଆମେ। 1 ଏକର 40 ଡିସମିଲକେ ଆଜ୍ଞା କାଁ କରବେ, ମୁଇଁ ଗୁଣନ ବତେଇ ଦଉଛେ ଆପଣକେ। 1 ଏକର 40 ଡିସମିଲ ଯୋଉ ନଉଛୁ, ଆପଣ କାଁ କରବେ, 0.13 ମାନେ କେତେ ଆସବା? 1 ଏକର 40 ଡିସମିଲକେ କେତେ କୁଇଣ୍ଟାଲ ଧାନ ଆସବା ଆଜ୍ଞା? ଆପଣଙ୍କର 18 କୁଇଣ୍ଟାଲ 20 କେଜି ଆପଣଙ୍କର ଆସବା ଆଜ୍ଞା। ମନେ ରଖନ୍, 18 କୁଇଣ୍ଟାଲ 20 କେଜି ଆସବା। ଠିକ୍ ସେ ଭଳିଆ ଆପଣଙ୍କର ଯଦି 2 ଏକର 40 ଡିସମିଲ ଅଛେ ବୋଇଲେ ଆପଣ କେତେ କୁଇଣ୍ଟାଲ ପାଇବେ? ଦେଖନ୍, ମୁଇଁ ହିସାବ କରିଦଉଛେଁ, ମାନେ 31 କୁଇଣ୍ଟାଲ 20 କେଜି ଆପଣଙ୍କର ଟୋକନ ଆସବା। ମନେ ରଖନ୍, ଯଦି ଆପଣ ଜଳସେଚନର ସୁବିଧା ନାଇଁ ନା, 2 ଏକର 40 ଡିସମିଲ ଅଛେ ବୋଇଲେ 31 କୁଇଣ୍ଟାଲ 20 କେଜି ଆସବା। ତ ମନେ ରଖନ୍, ପହଲା ଆପଣମାନେ ଯେତ୍କି ନଉଛନ୍, ମନେ ରଖନ୍ ଆପଣ 1 ଏକର ପହଲା ଆମେ ନେଲୁ 2 ଏକର 40 ଡିସମିଲ, ତାପରେ ହିସାବ କଲା 0.13 ଲେଖବେ, ଯେନ୍ଟାକି ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଏଇଟା ଗୋଟେ ହିସାବ କରିପାରବେ। ଏବେ ଆସନ୍, ଯେନ୍ମାନଙ୍କର ଜଳସେଚନର ସୁବିଧା ଅଛେ, ମାନେ ବୋରୱେଲ୍ ହଉ, କେନାଲ ହଉ, ଯାହା ବି ଆପଣଙ୍କର ସୁବିଧା ଅଛେ ଆପଣଙ୍କର ଜମିରେ, ତ ଆପଣ କେତେ ପାଇବେ ନା 19 କୁଇଣ୍ଟାଲ ଲେଖା ଆପଣ ପାଇବେ ଆଜ୍ଞା, 19 କୁଇଣ୍ଟାଲ ପର ଏକର ହିସାବରେ। ତ ଏଇଟା କେନ୍ତା ହିସାବ କରବେ? ଆପଣଙ୍କର 1 ଏକର 40 ଡିସମିଲ ଯଦି ଅଛେ ବୋଇଲେ ଆମେ ହିସାବ କର୍ମା 0.19 ଆଜ୍ଞା। ଆପଣ କେତେ ପାଇବେ ନା 26 କୁଇଣ୍ଟାଲ 60 କେଜି ହଉଛେ ଯେନ୍ଟାକି ଆପଣଙ୍କର ଟୋକନ। ଇ ଭଳିଆ ଆପଣଙ୍କର ଟୋକନଟା ଆସବା। ମନେ ରଖନ୍, 26 କୁଇଣ୍ଟାଲ 60 କେଜି। ଯଦି ଠିକ୍ ସେ ଭଳିଆ ଆମେ ଯଦି 2 ଏକର 40 ଡିସମିଲ ଯଦି ନେମା ବୋଇଲେ କେତେ ପାଇବେ? 0.19, ମାନେ କେତେ ହଉଛେ? 45 କୁଇଣ୍ଟାଲ 60 କେଜି। ଏନ୍ତା ହିସାବେ ନିଜେ ନିଜେ ଆରାମସେ ଚେକ୍ କରିଦିଅନ୍ ଆଜ୍ଞା। ଆପଣ ଯେତ୍କି ଜମି ଦେଇଛନ୍, ସେ ହିସାବରେ ଆପଣମାନେ ତ ନିହାତି ଜାଣିଥିବେ କେନ୍ କେନ୍ ଜମି ମାନେ କେନ୍ତା ଦେଇଛନ୍। ତ ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ଜଳସେଚନ ବାଲେ ଆଜ୍ଞା ମାନଙ୍କରଟା 19 କୁଇଣ୍ଟାଲ, ଯେନ୍ମାନଙ୍କର ବିନା ଜଳସେଚନ ଅଛେ ସେମାନଙ୍କରଟା ହଉଛେ 13 କୁଇଣ୍ଟାଲ ପର ଏକର ହିସାବରେ ଆପଣଙ୍କର ଆସବା ଟୋକନ ଆଜ୍ଞା। ଏବେ ଆସନ୍, ଆପଣଙ୍କର ଟୋକନ ଧାନ ମଣ୍ଡିର ଲିଷ୍ଟ ମାନେ କେନ୍ତା ଚେକ୍ କରିବେ ବୋଲି କହୁଛନ୍, ମୁଇଁ ସେ ବିଷୟରେ ବି କହିଦେସି ଆପଣକେ। ଆମର ଏଇ ଯେନ୍ ଫୁଡ୍ ଓଡ଼ିଶା, ଇ ଭଳିଆ ୱେବସାଇଟ୍ ଅଛି, ଇ foododisha.gov.in କେ ପଲେଇ ଆସବେ। ପଲେଇ ଆସଲା ପରେ ଇନେ ଗୋଟେ ଅପସନ୍ ଦେବା, ଦେଖୁନ୍, ଅନଲାଇନ୍ ସର୍ଭିସ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ପହଲା ଟିକେ ଅପସନ୍ ଦେବେ। ତାପରେ ଦେଖୁନ୍, ଆମର 3 ନମ୍ବର ଅପସନ୍ ରହିଛେ, ତାପରେ ପୋର୍ଟାଲ ଯେନ୍ ରହୁଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ପଲେଇ ଆସବା। ପହଲା ଅପସନ୍ ଦଉଛେ ଦେଖୁନ୍, ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍, ଇନେ ଯେନ୍ଟା କି ଆପଣଙ୍କର ଚାଷୀମାନଙ୍କର ରିପୋର୍ଟଟା ଇନେ ଆପଣମାନେ ଦେଖିପାରବେ, କିମ୍ବା ନଚେତ୍ ଆପଣମାନେ କାଇଁ କରବେ, ନୋ your registration status ଆଜ୍ଞା, ଯଦି ଆପଣ ନିଜର ରେଜିଷ୍ଟ୍ରେସନ ନେବାର୍ ଲାଗି ଚାହୁଁଛନ୍। କିନ୍ତୁ ଇଟା ଏବେ ଚେକ୍ କରୁଛନ୍ ଯେ ଆଗରୁ କାମ ଦଉଥିଲା, କିନ୍ତୁ ଏବେ ଟିକେ ବନ୍ଦ ଅଛେ, କିଛି କରି ବି ନାଇଁ ହେବା। ତ ତଥାପି ମୁଇଁ ଆପଣ ସୁବିଧା ଲାଗି କରି ଦେଖୁଛେଁ, ଯଦି ହଉଛେ ବୋଲେ ତ ଭଲ୍ କଥା, ନାଇଁ ହେଲେ କାଇଁ କର୍ମା। ଆଗରୁ ହଉଥିଲା, ଆଉ ଏଇଟା 3-4 ଦିନ ଗଲା ପରେ ଏଇଟା ଅପଡେଟ୍ ହେଇଯିବା। ଏବେ ଟିକେ ତାର ଲିଙ୍କର ବି ପ୍ରୋବ୍ଲେମ୍ ଅଛେ, ତ ସେଥିଲାଗି ନେଇ ହେଇପାରୁଛେ। ଏବେ ଆସନ୍, ଆଉ ଗୋଟେ ମୁଇଁ ଆପଣଙ୍କୁ କହିଦେଇଥିସି, ଯେନ୍ଟାକି ଯେତେବେଲେ ଆପଣ ଟୋକନଟା ଆସବା, ସେ ସମୟରେ କାଇଁ କରବେ ନା, ଇନେ ଦେଖନ୍, ଇନକ୍ୱାରି ଟୋକନ ଷ୍ଟାଟସ୍ ଅଣ୍ଡର PPAS, ଯେନ୍ଟାକି ଆପଣଙ୍କର ଯେତେବେଲେ ଟୋକନ ଆସବା, ସେ ସମୟରେ ଇନେ ଆପଣମାନେ ନିଜ ଟୋକନ ନମ୍ବରଟା କାଢ଼ି ପାରବେ। କାଢ଼ବା ଲାଗି ଦେଖନ୍, ଆପଣ ଯେନ୍ ଫାର୍ମର ରେଜିଷ୍ଟ୍ରି ID ମୁଇଁ କହିଥିଲି, ଯେନ୍ ଆପଣଙ୍କର ଯେନ୍ ପହଲା ଲିଷ୍ଟ ଦେଖବେ, ତ ଏବେ ତ ଲିଷ୍ଟ ଦେଖି ନାଇଁ ହେବା। ଯେତେବେଲେ ତାର ଧାନ ମଣ୍ଡି ଆପଣମାନେ ଧାନ ବିକବେ, ସେ ସମୟରେ ମୁଇଁ ରେଜିଷ୍ଟ୍ରେସନ ଲାଗି ଗୋଟେ ଭିଡ଼ିଓ ବନେଇଦେମି। ତ ସେ ରେଜିଷ୍ଟ୍ରେସନ ନମ୍ବରଟା ଇନେ ଆପଣମାନେ ଦେବେ, ଫାର୍ମର କୋଡ଼ଟା ଦେବେ। ନଚେତ୍ ଯେନ୍ ଫାର୍ମର କୋଡ଼ ନାଇଁ ରଖିଛନ୍ କେ ଆପଣ, ଯେନ୍ ଏଇ ଗଲା ଥର ଆମର ଏବେ ଧାନ ମଣ୍ଡି ଲାଗି ଯେନ୍ ରେଜିଷ୍ଟ୍ରେସନ କରିଛନ୍, ତ ସେନେ ଲେଖା ହେଇଥିବା ଫାର୍ମର କୋଡ଼ ବୋଲି ଲେଖା ହେଇଥିବା, ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଥିବା, ସେ ନମ୍ବରଟା ଦେବେ ଆଉ ଚେକ୍ ଅପସନ୍ରେ ସିଲେକ୍ଟ କରବେ। ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଦେଇଛନ୍, ସେ ନମ୍ବରରେ ଗୋଟେ OTP ଯିବା, ସେ OTPଟା ଦେଲା ପରେ ଆପଣ ଟୋକନ ନମ୍ବରଟା ଚେକ୍ କରିବେ। କିନ୍ତୁ ଏବେ ନାଇଁ ହୁଏ ତାଲ, ଆପଣ ଯେତେବେଲେ ଧାନ ମଣ୍ଡିରେ ବିକବାର ଟାଇମ୍ ଆସିଯିବା, ସେ ସମୟ ଭିତରେ ଆପଣ ଚେକ୍ କରବେ, ଆର୍ ସେ ଟାଇମ୍ରେ ଆରାମସେ ଆପଣମାନେ ଦେଖିପାରବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଯେତ୍କି ବି ଆମର ଆଜ୍ଞା ମାନେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍, ଯେନ୍ ମାନେ କି 5 ଏକରରୁ ଯଦି ଅଧିକା ଜମି ଯଦି ରେଜିଷ୍ଟ୍ରେସନ କରିଛନ୍, ମାନେ 2.5 ଏକରରୁ ଯଦି ଅଧିକା ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଛନ୍ ବୋଲେ ଇଥର ଆପଣମାନେ ସୁଭଦ୍ରା ପଇସା ଟୋଟାଲ ନାଇଁ ପାଉନ୍ ଆଜ୍ଞା। ଆର୍ ଇଥର ବି ବହୁତ ଲୋକ କଟି ଯାଇଛନ୍, ଯେନ୍ ମାନେ କି ଧାନ ମଣ୍ଡିରେ ଗଲା ଥର ଆମର ରବି ଋତୁରେ ଯେନ୍ ମାନେ ଚାଷୀମାନେ ରେଜିଷ୍ଟ୍ରେସନ ନାଇଁ କରିଥିଲେ କେ, ସେ ଚାଷୀ ଭାଇମାନେ ରବି ଋତୁରେ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିଥିଲେ, ତ ସେ ଚାଷୀମାନେ ବହୁତ ନାଇଁ, 100%ରୁ 90% ଚାଷୀ ମାନଙ୍କର ରେଜିଷ୍ଟ୍ରେସନ ହେଇଥିଲା ଧାନ ମଣ୍ଡିରେ, ତ ତାଙ୍କର ୱାଇଫ୍ ମାନେ ଯେନ୍ ମାନେ କି ମା ମାନେ ସେଟା କଟି ଯାଇଛନ୍।
ତ ଆପଣମାନେ ଯାହା ବି କରୁଛନ୍, ଟିକେ ଦେଖି ଚାହିଁ କରି କାମ କରନ୍, କାହିଁ ଏଇଟା ଇ ସରକାର ତି ମହାନ ମୁସ୍କିଲ ହେଇଯାଉଛେ। ଆମର ଇ ସରକାର ଯେନ୍ ଆସିଛନ୍, ଆପଣଙ୍କୁ ବହୁତ ଭେରିଫାଏ କରୁଛନ୍। ତ ଯେକୌଣସି ଆପଣ କାମ କରିବା ଟିକେ ଭାବି ଚିନ୍ତି କରି କାମ କରନ୍, ନହେଲେ ଆପଣମାନେ ବହୁତ ହଇରାଣରେ ପଡ଼ବେ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥନ୍। ଯେତେବେଳେ ଯାହା ବି ଆସୁଥିବା ଗଭର୍ଣ୍ଣମେଣ୍ଟର ଅପଡେଟ୍, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ ଯେନ୍ଟା।